ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ପଢୁଆଁରେ ମା ବାସନ୍ତୀ ପୂଜା ଭକ୍ତିମୟ ପରିବେଶରେ ଅନୁଷ୍ଠିତ ହେଉଛି। ପୂଜାକୁ ନେଇ ଅଞ୍ଚଳରେ ଦେଖାଦେଇଛି ଆଧ୍ୟାତ୍ମିକ ମାହୋଲ ଏବଂ ଭକ୍ତମାନଙ୍କର ଭିଡ଼। ରଙ୍ଗ ବେରଙ୍ଗରେ ରଙ୍ଗୀନ ହୋଇଛି ପୂଜା ମଣ୍ଡପ। ଏହି ପୂଜା 24 ମାର୍ଚ୍ଚରୁ ଆରମ୍ଭ ହୋଇ 28 ମାର୍ଚ୍ଚ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଛି। 5 ଦିନ ଧରି ମହାସପ୍ତମୀ, ମହାଷ୍ଟମୀ, ଶ୍ରୀରାମ ନବମୀ ଏବଂ ଦଶହରା ପର୍ବ ଉତ୍ସାହର ସହିତ ପାଳନ କରାଯାଇଛି। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପଢୁଆ ମା ବାସନ୍ତୀ ପୂଜା କମିଟିର ସଭାପତି ସୁରେଶ ଚନ୍ଦ୍ର ତ୍ରିପାଠୀ, ସମ୍ପାଦକ ଶ୍ରୁତ ଅନିରୁଦ୍ଧ ତ୍ରିପାଠୀ, ରମାକାନ୍ତ ତ୍ରିପାଠୀ, ସୁଶାନ୍ତ କୁମାର ତ୍ରିପାଠୀ, ବ୍ରହ୍ମାଦେବ ମିଶ୍ର, ପ୍ରଭାକର ଦାସଙ୍କ ସମେତ ମା ବାସନ୍ତୀ ପୂଜା କମିଟିର ସମସ୍ତ ସଦସ୍ୟମାନେ ସଫଳ କରିବାରେ ସହଯୋଗ କରିଥିଲେ। ଏହି ପୂଜାକୁ ଦେଖିବା ପାଇଁ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରୁ ବହୁ ସଂଖ୍ୟକ ଭକ୍ତମାନେ ଆସୁଥିବା ଦେଖାଯାଇଛି।
ରମାକାନ୍ତ ତ୍ରିପାଠୀ, ପଢୁଆଁ ବାସନ୍ତୀ ପୂଜା କମିଟିର ସଦସ୍ୟ।
କଣ କହିବେ?
ଏ 120 ବର୍ଷ ଅନୁଷ୍ଠାନ। ବିଗତ ଆମର ପୂର୍ବପୁରୁଷମାନେ ସବୁ ଏଇ ଯୋଉ ଅନୁଷ୍ଠାନଟି ବଞ୍ଚେଇ ରଖିକି ଆସିଥିଲେ, ଆମେ ତାକୁ ଏବେ ସେ ଅନୁସାରେ ଚାଲୁ କରି ରଖିଛୁ। କେମିତି ନୀତି, କୌଣସି ପ୍ରକାର ନୀତି ନିୟମରେ ଅସୁବିଧା ନ ହଉ, ସେମିତି ଯେମିତି ପୂର୍ବପୁରୁଷମାନେ ଆମେ ଯେମିତି କରୁଥିଲେ, ସେଇ ପ୍ରକାର ଧାରାକୁ ଆମେ ଏବେ ଜାରି ରଖିଛୁ।
କୋଉ କୋଉ ଅଞ୍ଚଳର ଭକ୍ତମାନେ ଆସନ୍ତି?
ପାଖାପାଖି ଆମର ଚାରି ପାଞ୍ଚ ଖଣ୍ଡ ଗାଁରେ, ଯୋଉଠି ଏମିତି ଅଛି କି ଜଗନ୍ନାଥପୁର, କୁମାରପୁର, ଏପଟେ ବଛଦା, ଜଗନ୍ନାଥପୁର, ବାରାପୁର, ଏମିତି ଆସନ୍ତି ଚାରି ପାଞ୍ଚ ଖଣ୍ଡ।
ଧରି କାର୍ଯ୍ୟକ୍ରମ ହୁଏ?
3, 4, 5 ଦିନ ଧରି ଜମି ରୁହେ। ଷଷ୍ଠୀଠୁ ଆରମ୍ଭ, ଅଧିବାସ ଆରମ୍ଭ କରି ଦଶହରା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲି ରହେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଆଳତି ଏସବୁ ଜିନିଷ ହୁଏ। ଆଉ ଭୋଗ କାର୍ଯ୍ୟକ୍ରମ ମଧ୍ୟ କରାଯାଏ। ଆଉ ସାର୍ବଜନୀନ ଉଦ୍ଦେଶ୍ୟରେ ମଧ୍ୟ ଭୋଗ କରାଯାଏ।
ମୋ ନାଁ ସାଗରିକା ପଣ୍ଡା, ଘର ପଢୁଆଁ।
ଇଏ ଅନୁଷ୍ଠାନ କେତେ ବର୍ଷର ଅନୁଷ୍ଠାନ, କେତେ ଦିନ ଧରି କାର୍ଯ୍ୟକ୍ରମ?
ଇଏ ତ ବହୁ ବର୍ଷ ହେଲାଣି। ଆମ ଶ୍ୱଶୁର, ତାଙ୍କ ବାପା, ତାଙ୍କ ବାପାଙ୍କ ଅମଳରୁ ପୂର୍ବ ବହୁ ଯୁଗ ଯୁଗ ଧରି ରହି ଆସୁଛି। ଆଉ ଏଟା ତ ଗୋଟେ ସାର୍ବଜନୀନ, ଏଟା ଆମ ଘର ହିଁ ନୁହେଁ, ଏଟା ଗୋଟେ ସାର୍ବଜନୀନ ଦେବୀ ପୀଠ। ଟିକେ ଆର୍ଥିକ ସହାୟତା ପାଇଁ ଆମେ ଟିକେ ଚାହୁଁଛୁ, ସରକାରଙ୍କ ତରଫରୁ ଯଦି କିଛି ଆର୍ଥିକ ସାହାଯ୍ୟ ମିଳନ୍ତା, ଆମ ଅନୁଷ୍ଠାନ ଆଉ ଟିକେ ଆଗେଇ ଯାଆନ୍ତା। ଏତିକି।
କୋଉ ଅଞ୍ଚଳର ଭକ୍ତମାନେ ଆସନ୍ତି?
ବହୁ ଦୂରରୁ ଆସୁଛନ୍ତି ଭକ୍ତମାନେ।
କଣ କଣ ରହିଛି ନୀତିବିଧି ଅନୁସାରେ, କଣ କଣ କାର୍ଯ୍ୟକ୍ରମ?
ଆମର ଏଠି ଷଷ୍ଠୀ ପାଖରୁ ବେଲ ବରଣ ଆରମ୍ଭ ହୁଏ। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, 5 ଦିନ ଧରି ପୂଜା ହୁଏ।
ଜ୍ୟୋତ୍ସ୍ନାରାଣୀ ତ୍ରିପାଠୀ, ପଢୁଆଁ ଗ୍ରାମ। ଆମର ଏଠି ସାର୍ବଜନିକ ପୂଜା ଉପଲକ୍ଷେ ଛାତ ଟିକେ ପଡି ନ ପାରିଥିବାରୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, କିଛି ସହାୟତା ଦେଲେ ଛାତ ଟିକେ ପଡିପାରନ୍ତା। ଏତିକି ମୋର ଅନୁରୋଧ।
ପ୍ରଶାନ୍ତ କୁମାର ତ୍ରିପାଠୀ।
ଘର?
ପଢୁଆଁ।
ଏ ଅନୁଷ୍ଠାନ କେତେ ବର୍ଷର ଅନୁଷ୍ଠାନ, କୋଉ କୋଉ ଅଞ୍ଚଳରେ ଭକ୍ତମାନେ ଆସନ୍ତି, କେତେ ଦିନ ଧରି ଏ କାର୍ଯ୍ୟକ୍ରମ ଚାଲେ?
ପ୍ରାୟ 200 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ। ପ୍ରଥମେ ଘଟ ସ୍ଥାପନ କରିକି ପୂଜା ଅର୍ଚ୍ଚନା କରାଯାଉଥିଲା ମାଙ୍କର। ପରେ ପରେ ମାଙ୍କର ମୃଣ୍ମୟୀ ଦେବୀ ଏ ମଣ୍ଡପରେ ପୂଜା ପାଉଛନ୍ତି। ଆଉ ଆଖପାଖ ଅଞ୍ଚଳର ସମସ୍ତ ଭକ୍ତ ଭକ୍ତା ସମସ୍ତେ ମାଙ୍କୁ ମାନେ ବହୁତ ଭକ୍ତି କରନ୍ତି ଆଉ ସମସ୍ତେ ମାଙ୍କୁ ବି ମାନନ୍ତି। ମା ହଉଛନ୍ତି କୃପାମୟୀ, ସ୍ନେହମୟୀ ଆଉ ପ୍ରତ୍ୟକ୍ଷ। ଯେତେବେଳେ ଯାହା ବିପଦରେ ପଡ଼ିକି ତାଙ୍କୁ ଡାକିଲେ ମଧ୍ୟ ସେ ଉଭା ହେଇଯାନ୍ତି ଭକ୍ତ ସମ୍ମୁଖରେ। ତାଙ୍କର ଅଲୌକିକ ମହିମା ରହିଛି।
କଣ କଣ କାର୍ଯ୍ୟକ୍ରମ ହୁଏ, କେତେ ଦିନ ଧରି ହୁଏ?
ଏଠି ଆମର ଯୋଉ ମା ବାସନ୍ତୀ ସାଂସ୍କୃତିକ ପରିଷଦ ଗୋଟେ ରହିଛି, ତ ସେଠି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ହୁଏ, ମନୋରଞ୍ଜନ କାର୍ଯ୍ୟକ୍ରମ ହୁଏ। ଆମର ଏଠି ଗତ ବର୍ଷ ମାନଙ୍କରେ ସବୁ ପାଲା ହଉଥିଲା, ଦାସକାଠିଆ ବି ହଉଥିଲା, ଆଉ ଆମର ଅଭିନୟ ବି କରନ୍ତି, ନାଟକ ପ୍ରଦର୍ଶନ ବି ହୁଏ, ଆଉ ବିଭିନ୍ନ ପ୍ରକାର ପିଲାମାନଙ୍କ ଭିତରେ ପ୍ରତିଯୋଗିତା ମଧ୍ୟ ସବୁ ହୁଏ, ସବୁ ରହିଛି।
ଭଦ୍ରକରୁ ଶେଖ ସହିଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।